ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି, ଆପଣମାନେ ଦେଖୁଛନ୍ତି ମାଲଡ। So without wasting any time, let's get start. ତ ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ଏଇଟା Bullets Wireless Z Bass Edition। ଆର ଦୁଇଟା ଏଡିସନ୍ ଆସେ, ବାସ୍ ଏଡିସନ୍ ଆଉ ଗୋଟେ ନର୍ମାଲ ଏଡିସନ୍। ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ। ଦେଖ, ମୁଁ ଯେଉଁ ଜିନିଷ ତୁମକୁ ଭିଡ଼ିଓରେ କୁହେ, ମୁଁ ଆଗେ ତାକୁ ନିଜେ ୟୁଜ୍ କରେ 5-6 ଦିନ ଉପରେ, ତାପରେ ଯାଇକି ଭିଡ଼ିଓ ବନାଏ। ଯଦି ମୁଁ ସାଟିସ୍ଫାଏ ନଥିବି, ମୁଁ ଭିଡ଼ିଓ ବନେଇଦେବି, ତମେ ବି କିଛି ସାଟିସ୍ଫାଏ ହେବନି। ତାପରେ କହିବ, "ଏ ଶଳା ବେକାରିଆ କରିଥିଲା, ବେକାର ଲାଗିଲା।" ତ ଦେଖ, ମୁଁ ଆଗେ ନିଜେ ଇଏ କରେ, ତାପରେ ତମକୁ କୁହେ କ'ଣ କେମିତି ଜିନିଷ। ତ ଦେଖିପାରୁଥିବ, ପ୍ୟାକେଜଟା ଏମିତି କିଛି। ଏପଟେ ତାର ସବୁ ଫିଚର୍ସ କରିବା ଲେଖା ହେଇଛି। ଫିଚର୍ସ ହେଉଛି ବାସ୍ ବୁଷ୍ଟ। ଏଇଟା ମାନେ ଆର ନର୍ମାଲ ଯେଉଁଟା, ସେଇଟା ଏତେ ବାସ୍ ବେସ୍ ନଥାଏ, ଏଇଟା ବେସ୍ ଅଧିକା ଥାଏ। ତ 17 hours of battery life, ଥରେ ଫୁଲ୍ ଚାର୍ଜ କଲେ 17 ଘଣ୍ଟା ଚାଲିବ। ତ ୱାଟର ରେଜିଷ୍ଟାନ୍ସ ଆଉ ସ୍ୱେଟ୍ ରେଜିଷ୍ଟାନ୍ସ ଦୁଇଟା ଅଛି। ଆଉ 10 ମିନିଟ୍ ଚାର୍ଜ କଲେ 10 ଘଣ୍ଟା ଚାଲିବ ଲେଖା ହେଇଛି। ମୁଁ ଟ୍ରାଏ କରିଛି, ପାଖାପାଖି 8-9 ଘଣ୍ଟା ତ ଚାଲିବ, କିନ୍ତୁ ସେ କମ୍ପାନୀ ଯାହା ଟିକେ କୁହେ ତାର ଟିକେ କମ୍ ହୁଏ, ଟିକେ ଗାଢ଼ା କରି କୁହନ୍ତି ସେମାନେ। 10 ମିନିଟ୍ ଚାର୍ଜ କଲେ ପାଖାପାଖି ସେଇ 8 ଘଣ୍ଟା ଖଣ୍ଡେ ଚାଲିବ ହେଲା। କ୍ଲିୟର ଆଉ ଷ୍ଟେବଲ୍ କଲ୍ସ, ମାନେ ଥରେ କ୍ଲିକ୍ କଲେ କଲ୍ ଆସିବ। ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ, ଦୁଇଟା ଯେଉଁ ଜଏଣ୍ଟ ମ୍ୟାଗ୍ନେଟିକ୍। ଆର ଆଉ ଗୋଟେ ବହୁତ ହି ଭଲ ଫିଚର୍ସ ମୁଁ ନିଜେ ୟୁଜ୍ କରିଛି। ଗୋଟେ ଜିନିଷ ହେଉଛି, ତମକୁ ଆଗେ ଦେଖେଇ ଦେଉଛି ସେଇଟା କେମିତିଆ। ତ ଏଇଟା ହେଉଛି ସେଇ ବୁଲେଟ୍ ଜେଟ୍ ୱାୟାରଲେସ୍ର ଯେଉଁ ୱାନ୍ ପ୍ଲସ୍ର। ତ ଦେଖିପାରୁଥିବ, ଏଇଟା ପୁରା ସ୍ଲିମ୍ ଟ୍ରିମ୍, ପୁରା ଘୋଘା ଜିନିଷଟା। ତ ଏଇଟା ରେଡ଼୍ରେ ବ୍ଲାକ୍ କଲର୍ଟା। ତ ଆର ଏଇଟା ଦେଖ, ବହୁତ ହି ଭଲ ଫିଚର୍ସ। ଏଇଠି ତାର ଭଲ୍ୟୁମ୍ କି ଆଉ ଏଇଠି କଲ୍ ପାଇଁକି ମଝି ବଟନ୍ଟା କଲ୍ ପାଇଁକି, ଏପଟଟା ଭଲ୍ୟୁମ୍ ଅପ୍, ଏପଟଟା ଭଲ୍ୟୁମ୍ ଡାଉନ୍। ସବୁଠୁ ଭଲ ଫିଚର୍ସ ହେଉଛି ତମେ ଆର ଅନ୍ ଅଫ୍ ପାଇଁକି ସୁଇଚ୍ ନାହିଁ। ମୁଁ ସବୁଠୁ ବହୁତ ଭଲ ଜିନିଷ ଦେଖ, ଏଇଟା ଖୋଲିବି ମାନେ ଏଇଟା ଅନ୍ ହେବ। ଏଇଟା ମାନେ ଏଇଟା ଜଏଣ୍ଟ ହେଲେ ଅଫ୍। ଆଉ ଧନ୍ୟ ଏଇଟା ବ୍ୟାଟେରୀ ସେଭିଂ ପାଇଁ ବହୁତ ହି ଭଲ। ଧନ୍ୟ ତମେ ଏମିତି ବେକରେ ପକେଇଛ, ଯେତେବେଳେ ଦରକାର ନାହିଁ, ଏଇଟା ଧନ୍ୟ ଅବିକା ଦରକାର ହେଲା, ପିନ୍ଧିଲ, ସିଧା ଅନ୍ ହେଲା। ଏଇଟା ଏମିତି ଜଏଣ୍ଟ ହେଲା, ଅଫ୍ ହେଲା। ଧନ୍ୟ ତମେ ଭାବୁଥିବ ଆଉ ଗୋଟେ ଡିମେରିଟ୍ ଭାବୁଥିବ, କିନ୍ତୁ ସେଇଟା ନୁହେଁ। ତମେ ଭାବୁଥିବ ଧନ୍ୟ କନେକ୍ଟ ହେଇଛି, ଆମେ ଲଗେଇଛୁ, ତାପରେ ଦରକାର ପଡ଼ିଲା କାଢ଼ିଦେଲୁ, ଫେଣ ଆଉ ଥରେ ବ୍ଲୁଟୁଥ୍ ଯାଇକି ଅନ୍ କରି କନେକ୍ଟ କରିବା କିଛି ଦରକାର ନାହିଁ। ସେ ଅଟୋମେଟିକ୍ କନେକ୍ଟ ହେଇଥିବ, ଖାଲି ପ୍ଲେ କଲେ ପ୍ଲେ ହେବ। ତ ଏଇଟା ଦେଖିପାରୁଥିବ, ତମ ବିଶ୍ୱାସ ହେଉନଥିବ କାଳେ ଦେଖେଇ ଦେଉଛି। ଏଇଠି ତାର ଲାଇଟ୍ଟା ଅଛି, ହ୍ୱାଇଟ୍ ଲାଇଟ୍ଟା ଜଳିବ। ଦେଖ, ଖୋଲିଲେ ହ୍ୱାଇଟ୍ ଲାଇଟ୍ ଜଳିଲା, ଅଫ୍ କଲେ ରେଡ୍ ଲାଇଟ୍ ଜଳୁଥିବ। ଦେଖାଉଥିବ ନା ନାଇଁ କହିପାରିବିନି, ବହୁତ ଛୋଟ ଲାଇଟ୍ ଦେଇଛି। ତ ଏଇଠି ତାର ଦେଇଛି ଗୋଟେ ଚାର୍ଜିଂ ପାଇଁକି। ତ ଏବେ ଚାଲନ୍ତୁ, ବକ୍ସ ଭିତରେ କ'ଣ କ'ଣ ଅଛି ପୁରା ଖୋଲିକି ଦେଖେଇଦେବି, କ'ଣ କ'ଣ ଆସିବ ତମ ବକ୍ସ ଭିତରେ। ଚାଲ, ଏବେ ବକ୍ସଟା ଖୋଲିକି ଦେଖିବା ଭିତରେ କ'ଣ କ'ଣ ରହୁଛି। ତ ବକ୍ସରେ ଏମିତି କିଛି ଥାଏ। ଏଠି ୱାନ୍ ପ୍ଲସ୍ର ବ୍ରାଣ୍ଡିଂ ଅଛି ଏଇଠି ଉପରେ, ତାର ଏମିତି କିଛି ଲେଖା ହେଇଛି। ଏଇଟା ତାର ଯେଉଁ ୱାୟାରଲେସ୍ ବୁଲେଟ୍ ଜେଟ୍ ଇଏଟା। ତ ଫାଷ୍ଟ ଏଇଠି ଏମିତି ଟଙ୍ଗେଇବା ନାଗି ବି ଦେଇଛି। ଏପଟୁ ଏମିତି ଇଏ କଲେ ବାହାରିବ ଖୋଳଟା। ତ ଏଇଠି ଥାଏ ତାର ସେଇ ଯେଉଁ ଇଏଟା, ମୁଁ ଏଇଟା କାଟି ଦେଇଛି ବୋଲି ଏଇଠି ଅଛି। ତ ଫାଷ୍ଟ ଆମେ ଏଇଟାକୁ ଖୋଲିବା। ତ ଏଇଟା ଏମିତି କିଛି ଥାଏ ଏପଟେ। ତା ଭିତରେ ତମକୁ ଏଇଠି ଆଉ ଗୋଟେ ବକ୍ସ ମିଳିଯିବ। ଏଇଠି ଲେଖା ହେଇଛି "Charging for 10 minutes, enjoy for 10 hours." ଏଇ ବକ୍ସରେ କ'ଣ ରହୁଛି ତମକୁ ଖୋଲିକି ଦେଖେଇ ଦେଉଛି। ପ୍ୟାକେଜିଂ ବହୁତ ହି ଭଲ, ପୁରା ମାନେ ମ୍ୟାଟ୍ ଫିନିଶ୍ର, ରେଡ୍ର ପୁରା ମୋଟା କଭରଟା ଦେଇଛି, ହାର୍ଡ ଟପ୍ ଇଏଟା, ବଢ଼ିଆ ପ୍ୟାକେଜିଂ ଅଛି। ଆର ଆମାଜନ ଲିଙ୍କ ତଳେ ଅଛି, ଯାଇକି ସପିଂ କରିପାରିବେ। Happy shopping. ଆ ଦେହରେ ଫାଷ୍ଟ ତମକୁ ମିଳିଯିବ ଏକ୍ସଟ୍ରା ବଡ୍ସ, ଯେଉଁ କାନରେ ଯେଉଁ ଲଗାନ୍ତି। ତମକୁ ଆ ଦେହରେ ଚାରିଟା ମିଳିଯିବ ଏକ୍ସଟ୍ରା ବଡ୍ସ। ଏଇଟା ଗୋଟେ ଜରି ଭିତରେ ଅଛି, ଦୁଇଟା ସାଇଜ୍ର ବୋଧେ ଥାଇପାରେ। ତାପରେ ତମକୁ ଚାର୍ଜିଂ କେବୁଲ, ଏଇଟା ଟାଇପ୍ ସିର ଚାର୍ଜିଂ କେବୁଲଟା ମିଳୁଛି ତମକୁ। ଚାର୍ଜର ତ ତମ ଫୋନ୍ ଚାର୍ଜର ଥିବ, ମାନେ ଯେଉଁ ଏଇଟା ଆଡାପ୍ଟରଟା ତମେ ଫୋନ୍ ୟୁଜ୍ କରିବ, କେବୁଲଟା କେବଳ ସେ ଦେଉଛନ୍ତି। ୱାନ୍ ପ୍ଲସ୍ର ରେଡ଼୍ରେ ହ୍ୱାଇଟ୍ କମ୍ବିନେସନ୍ ବହୁତ ହି ଭଲ ଦେଖାଯାଉଛି। ତ ତାପରେ ଆଉ ଗୋଟେ ଭଲ ଜିନିଷଟା ମିଳୁଛି, ରେଡ୍ କେବୁଲ କ୍ଲବ୍। ଏଇଟା ଗୋଟେ ୱାନ୍ ପ୍ଲସ୍ର, ଦେଖିପାରୁଥିବେ, ରେଡ୍ କେବୁଲ କ୍ଲବ୍ ୱାନ୍ ପ୍ଲସ୍ର ନିଜର। ଏଇଠି ତାକୁ ଯାଇକି ଏଇଠି ସ୍କାନ୍ କରି କରି ରେଜିଷ୍ଟର କରିବ। QR code ଦେଇଛି ଏଇଠି। ତ ଆଉ ଗୋଟେ ୟୁଜର ମାନୁଆଲ ଯେମିତି ସବୁ ଜିନିଷରେ ଦିଏ, ଆ ଭିତରେ ଅଛି। ଆଉ କ'ଣ ଦେଖିବି ତୁମକୁ ସେଇଟା, ଆଉ କ'ଣ ଦେଖିବା? ତ ତମକୁ ପ୍ୟାକେଜରେ ଏଇ ଜିନିଷଟା ମିଳିଯିବ, ଯେଉଁଟା ମେନ୍ ଜିନିଷଟା, USB cable, type C cable, ଆଉ ଯେଉଁ ଇଏଟା, ଆଉ ତାର ରେଡ୍ କେବୁଲ୍ କ୍ଲବ୍। ଏଇଟା ମୁଁ ୟୁଜ୍ କରିନି, ୟୁଜ୍ କଲେ କହିବି ନେକ୍ସଟ ଭିଡ଼ିଓରେ। ଆଉ ତ ଅବିକା କଥା ହେବା, ଏଇଟା ଯଦି ଆମେ ପିନ୍ଧୁଛେ, ଧନ୍ୟ ଏଇଟା ଏମିତି ପକେଇଲ ଜଷ୍ଟ ଖାଲି, ତ ଏଇଟା ଏମିତି କିଛି ଏପଟେ ଏଇଟା ପିନ୍ଧିଲ, ଏପଟେ ଏଇଟା। ବହୁତ ଜଣ ପଚାରିବେ, ଦୌଡ଼ିଲା ବେଳେ କି ଏକ୍ସରସାଇଜ କଲାବେଳେ ଏଇଟା ପିନ୍ଧିଲା ବେଳେ ବାହାରିଯିବ କାଳେ? ଏଇଟା ଜମା ବାହାରିବନି। ଦେଖିବ, ମୁଁ ଏଇଟା ପିନ୍ଧିଛି ନା, ମୁଣ୍ଡ ଫୁଣ୍ଡ ହଲଉଛି, ଜମା ବି ବାହାରୁନି। ବହୁତ ହି ମାନେ ଆଉ ଆର ଗୋଟେ ନଏଜ୍ କ୍ୟାନସଲେସନ୍ ଦେଉଛି, ଯେଉଁଟାକି ବାହାର ସାଉଣ୍ଡ ତୁମକୁ ଶୁଭିବନି। ଆଉ ବହୁତ ହି ଭଲ ବେସ୍। ମୁଁ ଏଇଟା ନିଜେ ଶୁଣିଛି, 5-6 ଦିନ ୟୁଜ୍ କରିକି ତୁମକୁ କହୁଛି, ଏମିତିରେ କହୁନି। ଦେଖ, ଏଇଟା ଆଗରୁ ଖୋଲା ଥିଲା। ଅନବକ୍ସିଂ ତ ମୁଁ କରିନି, ଏଇଟା ରିଭ୍ୟୁ। ଆଉ ଦେଖ, ଅବିକା ଖୋଲା ଅଛି ବୋଲି ଏଇଠି ହ୍ୱାଇଟ୍ କଲର୍ ଲାଇଟ୍ ଜଳୁଛି। ଏଇଟା ଯଦି ଜଏଣ୍ଟ ହେଇଯିବ, ରେଡ଼୍ କଲର୍ ହେଇକି ବନ୍ଦ ହେଇଯିବ। ସବୁଠୁ ଭଲ ଫିଚର୍ସ ଏଇଟା, ମୁଁ କେଉଁଥିରେ ଦେଖିନଥିଲି ଯେ ବିନା ବଟନରେ ଅନ୍ ଅଫ୍ ହେଉଛି। ତ ବହୁତ ହି ଭଲ ପ୍ରଡ଼କ୍ଟ। ଆମାଜନ୍ ଲିଙ୍କ୍ ତଳେ ଅଛି। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you. ଆଉ ଯିଏ ଯଦି ଆମର ପ୍ରାଇଭେଟ୍ କଲେଜ ଉପରେ ଯେଉଁ ଭିଡ଼ିଓଟା ବନେଇଥିଲି, ଯିଏ ଦେଖିନାହାନ୍ତି, ଏଇ I ବଟନ୍ରେ ଲିଙ୍କ୍ ଦେଇଥିବ, ଯାଇକି ସେଟା ବି ଦେଖ, ସେଟା ବହୁତ ହି ମଜା ଆସିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନା ଯଦି ଏଇଠି ରେଡ୍ କଲର୍ ବଟନ୍ ଦେଖାଉଥିବ, ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କଲେ ନୋଟିଫିକେସନ୍ ଯିବ। ତ ଦେଖା ହବା ନେକ୍ସଟ ଭିଡ଼ିଓ। ଚାଲ, stay tuned, stay home, stay tuned.